ପ୍ରତ୍ୟୁଷ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି ପ୍ରତ୍ୟୁଷ। ଆଜି ଆମେ ଦେଖିବା ଅଷ୍ଟମ କ୍ଲାସ୍ର ଷ୍ଟୋରି ବୁକ୍। ଅଷ୍ଟମ କ୍ଲାସ୍ର ଦୁଇଟି ବୁକ୍ ଅଛି, ଗୋଟିଏ A New Approach to English, ଆଉ ଗୋଟିଏ ରହିଲା ଷ୍ଟୋରିଜ୍ ପାଷ୍ଟ ଆଣ୍ଡ ପ୍ରେଜେଣ୍ଟ। ତାହେଲେ ଆଜି ଆମେ ଷ୍ଟୋରି ବୁକ୍ର ଦେଖିବା ପ୍ରଥମ ବିଷୟ, ହୁଜ୍ ହର୍ସ ୱାଜ୍ ଇଟ୍? ଏହି ଘୋଡ଼ାଟି କାହାର ଥିଲା? ତାହେଲେ କ'ଣ ହେଇଛି ନା, ଏଠି ଗୋଟେ ଛବିଟେ ଦେଖୁଛନ୍ତି ଯେ ଗୋଟିଏ ଘୋଡ଼ାଟି ଉପରେ ଦୁଇ ଜଣ ବ୍ୟକ୍ତି ବସିକି ଯାଉଛନ୍ତି। ତାହେଲେ ଏହି ଷ୍ଟୋରି ବିଷୟରେ ଆଜି ଆମେ ଜାଣିବା, ଦେଖିବା। ପ୍ରଥମେ ଆସିଲା SG 1। SG 1, SG ମାନେ କ'ଣ? SG ହେଉଛି, SGର full form sentence group paragraph. ତାହେଲେ SG 1 ଆମେ ଦେଖିବା। One day a young man was going to a town on his horse. Near the town gate, he saw a beggar. ତାହେଲେ one day a young man was going, ତାହେଲେ ଆମେ ପ୍ରଥମେ ଆଗ ଇଂଲିଶଟି ପଢ଼ିଦେବା, ପେସେଜଟା ପଢ଼ିଦେବା ପୁରା। One day a young man was going to a town on his horse. Near the town gate he saw a beggar. "Sir," the beggar cried out, "please take me to the market on your horse. I am lame." The kind young man agreed. He put the beggar on the horse. Then he rode to the town. They reached the market. Then the young man said, "You can get up here, but I do not want to get up. You get off my horse. I want to go on," said the beggar. "Your horse? This is my horse." "Your horse? Yes, it is mine. Get up or else I will take you to the king's officer." "All right, let's go to him." ତାହେଲେ ଆମେ ଦେଖିବା, ପଢ଼ିବା। ଆଉ ପଢ଼ିବା ପୂର୍ବରୁ କହୁଛି, ସମସ୍ତ ଅଷ୍ଟମ କ୍ଲାସ୍ର ଛାତ୍ରଛାତ୍ରୀମାନଙ୍କୁ କହୁଛି ମୁଁ, ଟ୍ରାନ୍ସଲେସନ୍ କରନ୍ତୁ। ଟ୍ରାନ୍ସଲେସନ୍ କରିବା ଦ୍ୱାରା ଆମେ ଇଂଲିଶ ଗୁଡ଼ିକୁ ସହଜରେ ବୁଝିପାରିଥାଉ ଏବଂ ଯେତେବେଳେ ଆନ୍ସର୍ ଆମେ କରିବା ସେତେବେଳେ ସହଜରେ ମଧ୍ୟ କରିପାରିବା। ତାହେଲେ ପ୍ରଥମେ ଦେଖିବା, One day a young man was going to a town on his horse. ଥରେ କ'ଣ ହେଇଛି ନା, ଦିନେ ଏ ୟଙ୍ଗ ମ୍ୟାନ୍ ଜଣେ ତା ନିଜର ଘୋଡ଼ାଟିରେ ମାର୍କେଟ ବା ସହରକୁ ଯାଉଥିଲା। Near the town gate he saw a beggar. ସେଇ ନିୟର ଦି ଟାଉନ୍ ଗେଟ୍, ସହରର ଗେଟ୍ ପାଖରେ ସେ ଜଣେ ବେଗାର, ଭିକାରୀକୁ ଦେଖିଲା। "Sir," the beggar cried out, ସେ ଭିକାରୀ ଜଣଙ୍କ ଚିତ୍କାର କରି କହିଲା, "Sir, please take me to the market on your horse. I am lame." ସେ ଭିକାରୀ ଜଣଙ୍କ ଚିତ୍କାର କରି କହିଲେ ଯେ ସାର୍, ଦୟାକରି ମୋତେ ମାର୍କେଟ ପର୍ଯ୍ୟନ୍ତ ନେଇଯାଆନ୍ତୁ, ମୁଁ ଯେହେତୁ ଜଣେ ଛୋଟା, ମୋତେ ଟିକେ ମାର୍କେଟ ପର୍ଯ୍ୟନ୍ତ ନେଇଯାଆନ୍ତୁ। The kind young man agreed. ସେଇ ଭିକାରୀ ଜଣଙ୍କ କଥାରେ ଏଇ ଦୟାଳୁ ୟଙ୍ଗ ମ୍ୟାନ୍ ଜଣଙ୍କ ରାଜି ହେଲେ ଏବଂ ସେ ତାକୁ, he put the beggar on the horse, ସେ ତାକୁ ତାଙ୍କ ଘୋଡ଼ାରେ ବସେଇକି ନେଲେ। Then he rode to the town. ତାହେଲେ ସେମାନେ ସହରକୁ ଚାଲିଲେ। They reached the market. ସେମାନେ ମାର୍କେଟରେ ପହଞ୍ଚିଲେ। Then the young man said, ତାପରେ ସେ ୟଙ୍ଗ ମ୍ୟାନ୍ ଜଣଙ୍କ କହିଲେ, "You can get off here." ତୁମେ ଏଠାରେ ଓହ୍ଲାଇ ପାର। "But I do not want to get up. You get off my horse. I want to go on," said the beggar. ଯେତେବେଳେ ଓନର୍ ଅଫ୍ the ହର୍ସ, ସେଇ ୟଙ୍ଗ ମ୍ୟାନ୍ ଜଣଙ୍କ ଭିକାରୀ ଜଣଙ୍କୁ ଯେତେବେଳେ କହିଲେ ଯେ ତୁମର ଜାଗା ପଳେଇ ଆସିଲା, ତୁମେ ଏଠି ଓହ୍ଲାଇ ପାର, ତୁମେ ଏଠି ଓହ୍ଲାଇ ଯାଅ, ସେତେବେଳେ ସେ ବେଗାର ଜଣଙ୍କ କହିଲେ, ବଟ୍, କିନ୍ତୁ, "I do not want to get up." ମୁଁ ଏଠି ଓହ୍ଲାଇବାକୁ ଚାହେଁ ନାହିଁ। "You get off my horse." ତୁମେ ମୋ ଘୋଡ଼ାରୁ ଓହ୍ଲାଇ ପଡ଼।
I want to go on, ମୁଁ ଆହୁରି ଯିବି, ମୁଁ ଆଗକୁ ଯିବି, said the beggar. ଏହିପରି ଭାବରେ ଭିକାରୀ ଜଣକ କହିଲା। Your horse? Your horse? ବେଗାର ଜଣକ କହିଲେ, your horse, ଏହା ତୁମର ଘୋଡ଼ା? ଏଠୁ ଓନର କହିଲେ, Yes, this is my horse. This is my horse. ହଁ, ଏହା ହେଉଛି ମୋ ଘୋଡ଼ା। Your horse? Yes, it is mine. Your horse, it is mine. ତାପରେ କ'ଣ ହେଲା ଏଠି ନା ଓନର ଜଣକ ପଚାରିଲେ, your horse? ଇଏ କହିଲେ, ଏଇ ଯେଉଁ ବେଗାର ଜଣକ କହିଲେ, Yes, it is mine. ହଁ, ଏଇଟା ମୋର। ତାପରେ କ'ଣ ହେଇଛି ନା ୟଙ୍ଗ ମ୍ୟାନ୍ ଜଣକ କହିଲେ, Get up or else I will take you to the king's officer. ତାପରେ ୟଙ୍ଗ ମ୍ୟାନ୍ ଜଣକ କହିଲେ, ଗେଟ୍ ଅପ୍, ଓହ୍ଲାଇ ପଡ଼, ଅର୍ ଇଲ୍ସ, ନଚେତ୍, I will take you to the king's officer, ନଚେତ୍ ମୁଁ ତୁମକୁ ରାଜାଙ୍କର ଅଧିକାରୀଙ୍କ ପାଖକୁ ନେଇକି ଯିବି। ସେଠୁ ତାପରେ ସେ କହିଲେ, ଅଲ୍ ରାଇଟ୍, ଠିକ୍ ଅଛି, let's go to him. ତାହେଲେ ଚାଲ ତାଙ୍କ ପାଖକୁ ଯିବା। ଏଠି ଆମର SG 1 ସରିଯାଇଛି। ଆଜି ଆମେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ପ୍ରଥମେ କ୍ୱେଶ୍ଚିନ୍ ଦେଇଛି, Who was going to the town? Who, କିଏ, କିଏ ବା ଯିଏ? ତାହେଲେ who was going to the town? ତାହେଲେ ସହରକୁ କିଏ ଯାଉଥିଲା? The young man. The young man was going to the town. The young man was going to the town. Question number 2. Who did he see at the town gate? Who did he see? Who did he see? ତାହେଲେ କିଏ? Who did he see at the town gate? ସେଇ ଟାଉନ୍ ଗେଟ୍ ପାଖରେ ସେ କାହାକୁ ଦେଖିଲେ ନା he saw a beggar at the town gate. ସେ ସେଇ ସହରର ଗେଟ୍ ପାଖରେ ଜଣେ ଭିକ୍ଷୁକ ବା ଭିକାରୀକୁ ଦେଖିଲେ। Question number 3, what did the beggar ask for? ସେଇ ବେଗାର ଜଣଙ୍କ କ'ଣ କହିଲା ନା sir, the beggar asked to the young man. Young man ଜଣଙ୍କୁ ପଚାରିଲା, ୟଙ୍ଗ ମ୍ୟାନ୍ ଜଣଙ୍କୁ କହିଲା, Sir, take me to the market, ଯେ ସିଏ ତାକୁ ନେବ ବୋଲି। Take me to the market on your horse, I am lame. ମୁଁ ଜଣେ ଛୋଟା, ମୋତେ ଟିକେ ଦୟାକରି ମାର୍କେଟ ପର୍ଯ୍ୟନ୍ତ ନେଇଯାଆନ୍ତୁ। Question number 4, what did the young man do? Why? What did the young man do? ତାହେଲେ ସେ ୟଙ୍ଗ ମ୍ୟାନ୍ ଜଣକ କ'ଣ କଲା? The young man agreed. The young man agreed. The young man agreed to take the beggar to the market on his horse. Why? No. Because he was kind. Young man ଜଣଙ୍କ ରାଜି ହେଲେ ସେଇ ଭିକ୍ଷୁକ ଜଣଙ୍କୁ ମାର୍କେଟ ପର୍ଯ୍ୟନ୍ତ ନେବାକୁ, କାରଣ ସେ ଯେହେତୁ ଦୟାଳୁ ବ୍ୟକ୍ତି ଥିଲେ, ସେଥିପାଇଁ ସିଏ ସେ ବେଗାର ଜଣଙ୍କ କଥାରେ ରାଜି ହେଲେ। Question number 5, what did he ask the beggar to do at the market? ତାହେଲେ what did he ask the beggar? ସେ ୟଙ୍ଗ ମ୍ୟାନ୍ ଜଣଙ୍କ କ'ଣ କହିଲେ? ସେ ବେଗାରକୁ କ'ଣ କହିଲେ? ସେ ମାର୍କେଟ ବଜାର ଠାରେ, ସେ ସହରଠାରେ କ'ଣ କହିଲେ ନା the young man asked the beggar to get up the horse, to get up the horse at the market. ସେଇ ୟଙ୍ଗ ମ୍ୟାନ୍ ଜଣଙ୍କ ବେଗାରକୁ କହିଲେ ଯେ ତୁମେ ଏଠାରେ ଓହ୍ଲେଇ ପଡ଼। Question number 6, what did the beggar say? ତାପରେ ବେଗାର ଜଣକ କ'ଣ ଉତ୍ତର ଦେଇଥିଲେ? The beggar refused to get up from the horse. ସେ ଘୋଡ଼ାରୁ ଓହ୍ଲାଇବା ପାଇଁ ମନା କରିଥିଲା। The beggar refused to get up from the horse. ସେ ଘୋଡ଼ାରୁ ଓହ୍ଲାଇବା ପାଇଁ ସେ ମନା କଲା। Whom did they go to settle their quarrel?
Whom, ତାହେଲେ କ'ଣ ହେଇଛି? Whom did they go to settle their quarrel? ତାହେଲେ ଏପରି ଭାବରେ ତାଙ୍କର କଳିକଜିଆ ଲାଗିଲେ ଯେ ଓନର୍ କହିଲା ଏଇଟା ମୋ ଘୋଡ଼ା ଏବଂ ସେଇ ଭିକ୍ଷୁକ ଜଣକ ମଧ୍ୟ କହିଲା ମୋ ଘୋଡ଼ା। ତେଣୁକରି ଏଇ ଯେଉଁ ତାଙ୍କର କଳିକଜିଆ ଯେହେତୁ ହେଲା, ତାଙ୍କର ଏଇ କ୍ୱାରେଲ୍, ଗଣ୍ଡଗୋଳ ବା ଏଇ କ୍ୱାରେଲର ସେଟେଲ୍ କରିବା ପାଇଁ ସେ କାହା ପାଖକୁ ଗଲେ? The young man and the beggar. The young man and the beggar କେଉଁଠି ଗଲେ ନା went to the king's officer to settle their quarrel. ତାହେଲେ ଏଇ ୟଙ୍ଗ ମ୍ୟାନ୍ ଜଣଙ୍କ ଏବଂ ସେଇ ଭିକ୍ଷୁକ ଜଣଙ୍କ ରାଜାଙ୍କର ଅଧିକାରୀଙ୍କ ପାଖକୁ ଗଲେ ତାଙ୍କର ଏଇ କଳିକୁ ସମାଧାନ କରିବା ପାଇଁ, କଳିକଜିଆକୁ ସମାଧାନ କରିବା ପାଇଁ ସେମାନେ ରାଜାଙ୍କ ଅଧିକାରୀ ପାଖକୁ ଗଲେ। ସୋ thanks. ଆଜି ଆମେ SCP 1 cover କଲେ। ନେକ୍ସଟ ଆମେ ଦେଖିବା SCP 2। ଆପଣଙ୍କୁ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ନିଜର କମେଣ୍ଟସ୍ ଦିଅନ୍ତୁ। ଆଉ ଆଜି ପର୍ଯ୍ୟନ୍ତ ଯଦି ଆମର ପ୍ରତ୍ୟୁଷ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆମର ଯେତେବେଳେ ଅପଲୋଡ଼ ହେବ ଭିଡ଼ିଓ, ସେତେବେଳେ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖକୁ ଯିବ। ଏବଂ ଏଇ SCP 1ର ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକୁ ମୁଁ ମଧ୍ୟ ଦେଇଦେବି। ସେ ଡିଫିକଲ୍ଟ ୱାର୍ଡ଼ ମଧ୍ୟ ଦେଖିବେ ଏବଂ ପ୍ରାକ୍ଟିସ୍ କରିବେ ଭଲ ଭାବରେ। ଯଦି ବୁଝି ନ ପାରିଲେ କମେଣ୍ଟସରେ ଦିଅନ୍ତୁ। ସୋ